ଯୁବ ବିକାଶ ଦେଶର ବିକାଶ, ଯୁବ ସମାଜ ହିଁ ଦେଶର ଉଜ୍ଜଳ ଭବିଷ୍ୟତ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଜୟପାଟଣା ଇନ୍ଦ୍ରାବତୀ ଯୁକ୍ତ 3 ମହାବିଦ୍ୟାଳୟରେ ମାନ୍ୟବର ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୋଦିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ପ୍ରଦୀପ କୁମାର ଦିଶାରୀ ଯୋଗଦେଇ ଗଣେଶଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟାର୍ପଣ ପୂର୍ବକ ପୂଜାର୍ଚ୍ଚନା କରି କ୍ରୀଡ଼ା ପତାକା ଶୁଭ ଉଦ୍ଘାଟନ କରିଥିଲେ। ମାନ୍ୟବର ଓଡ଼ିଶା ସରକାରଙ୍କ ପ୍ରଣୋଦିତ ଏହି କାର୍ଯ୍ୟକ୍ରମ ଯୁବପିଢ଼ିଙ୍କୁ ନିଶ୍ଚିତ ଭାବେ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେବା ସହ ଯୁବପିଢ଼ି ଏହାକୁ ଆଗ୍ରହର ସହ ଗ୍ରହଣ କରିବେ ଏବଂ ଏହା ଦେଶର ସମୃଦ୍ଧି ଓ ପ୍ରଗତି ପଥର ସହାୟକ ହେବ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ମାନ୍ୟବର ଲାଞ୍ଜିଗଡ଼ ବିଧାୟକ, ଜୟପାଟଣା ବିଡିଓ ଧର୍ମରାଜ ମାଝୀ, ଜିଲ୍ଲା ପରିଷଦ ମଧୁସ୍ମିତା ରାଉତ ଯୋଗଦେଇ ସରକାରଙ୍କ ଦ୍ୱାରା ପ୍ରଣୀତ ଯୁବ ବିକାଶ କାର୍ଯ୍ୟକ୍ରମ ଉପରେ ବକ୍ତୃତା ପ୍ରଦାନ ସହ ଯୁବପିଢ଼ିଙ୍କୁ ଦିଗଦର୍ଶନ କରିଥିଲେ। ଏକ ସୁନ୍ଦର ପରିବେଶ ମଧ୍ୟରେ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକାମାନେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଉଚ୍ଚକୋଟୀର ହୋଇପାରିଥିଲା।
ଆଜି ଆମ ଇନ୍ଦ୍ରାବତୀ ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଏବଂ ତାଙ୍କର ଆର୍ଥିକ ସାହାଯ୍ୟ ଏବଂ ସହଯୋଗରେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅନୁଷ୍ଠିତ ହେଲା ଏବଂ ଏହି କାର୍ଯ୍ୟକ୍ରମରେ ତିନିଟି ବିଭାଗ ଅଛି: କ୍ରୀଡ଼ା, ସାଂସ୍କୃତିକ ଏବଂ ସମାଜ ସେବା କ୍ଷେତ୍ରରେ ପିଲାମାନଙ୍କ ପାଇଁ କମ୍ପିଟିସନ୍ ହେବ ଏବଂ 15 ଦିନ ଧରି ଏହି ଉତ୍ସବ ଚାଲିବ। ଏବଂ ଏଥିରେ ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ଏବଂ ତାଙ୍କର ପ୍ରତିଭାର ବିକାଶ କରିବା ପାଇଁ ଏଇଟା ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଅନେକ ସଂଖ୍ୟାରେ ପିଲାମାନେ, ଛାତ୍ରଛାତ୍ରୀମାନେ ଆମ ମହାବିଦ୍ୟାଳୟରେ ଭାଗ ନେଇଥିଲେ। ଆସନ୍ତାକାଲି ମଧ୍ୟ ଅଛି। ଏଣୁ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମସ୍ତେ ମିଶି ସହଯୋଗ, ସମସ୍ତଙ୍କ ସହଯୋଗରେ ସମାପନ ହେଇଛି। ମୁଖ୍ୟ ଅତିଥି ହିସାବରେ ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ ଆସିଥିଲେ ଏବଂ ଗୋଷ୍ଠୀ ଉନ୍ନୟନ ଶିକ୍ଷା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସିଥିଲେ ଏବଂ ଆମର ମିଡ଼ିଆ ଭାଇମାନେ ଆସିକି ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ସରକାରଙ୍କର ଏହି ଅଭିନବ ଉଦ୍ୟମ ଆମ ସମସ୍ତଙ୍କ ପାଇଁ ସହାୟକ ହେବ। ବିଶେଷ କରି ଆମ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଦେଶ ନିର୍ମାଣରେ, ଦେଶରେ ଯେମିତି ସେମାନେ ଭାଗିଦାର ହେଇପାରିବେ, ଆଗାମୀ ଭବିଷ୍ୟତ ଗଠନ କରିପାରିବେ, ସେଥିପାଇଁ ସେମାନେ ପ୍ରସ୍ତୁତ ହେବା ପାଇଁ ଏଇଟା ଗୋଟିଏ ଉତ୍ତମ କ୍ଷେତ୍ର।
ଆଜି ଇନ୍ଦ୍ରାବତୀ ଡିଗ୍ରୀ ମହାବିଦ୍ୟାଳୟ ଜୟପାଟଣାଠାରେ ଆମର ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଶୁଭାରମ୍ଭ ହେଇଛି। ଆଉ ଏ ଅବସରରେ ମୋତେ ମୁଖ୍ୟ ଅତିଥି ଭାବରେ ଏଇଠି ମୋତେ ଡାକିଥିଲେ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ୟୁଥ୍ମାନଙ୍କୁ ନେଇକରି, ବିଶେଷ କରି ଛାତ୍ରମାନଙ୍କୁ, ଯେଉଁମାନେ କି କଲେଜରେ ପଢ଼ୁଛନ୍ତି, ସେମାନଙ୍କୁ ନେଇକରି ଏ ପ୍ରକାର ଗୋଟେ ପ୍ରୋଗ୍ରାମ କରିଛନ୍ତି। ଆଉ ଏଇଠି ଆପଣଙ୍କର କ୍ରୀଡ଼ା, ତାଙ୍କର କଲଚରାଲ ଆକ୍ଟିଭିଟିଜ୍ ଏବଂ ତାଙ୍କର ଅନ୍ୟାନ୍ୟ କମ୍ପିଟିସନ୍ କରିକିରି ଆପଣଙ୍କର କଲେଜ ଲେବୁଲରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବ। ତା ସହିତ ଆପଣଙ୍କର ଷ୍ଟେଟ୍ ଲେବୁଲରେ ମଧ୍ୟ ଆମର ପିଲାମାନେ ସିଲେକ୍ସନ୍ ହେଇକରି ଯିବେ ଆଉ ତାଙ୍କର ପ୍ରତିଭା ଦେଖେଇବେ। ତେଣୁ ଏଇଟା ଗୋଟେ ସୁନ୍ଦର ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ୟୁଥ୍ ମାନେ ତାଙ୍କୁ ଜାଣିପାରିବେ ଯେ ସରକାର କ'ଣ ସବୁ ତାଙ୍କୁ କରିଛନ୍ତି।
ଜୟପାଟଣାରୁ ଦୀପକ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।